ଶୁଣିପାରିଲନି ସବୁ ସେଇ।
ଏଇଟା ଆମର ଚିଲିକା। ଏଇ ଡଙ୍ଗା, ଏଇ ଡଙ୍ଗା, ଏଇ ଡଙ୍ଗା। ଦେଖିଲ ଚିଲିକା, ଦେଖିଲ ଚିଲିକା, ଚିଲିକା ଦେଖ, ଦେଖ ଚିଲିକା।
ଏଇ ଶୁଣ, ଏଇ।
ଆମେ ଏବେ ଜଷ୍ଟ ଗାଡ଼ିରୁ ଓହ୍ଲେଇଲୁ, ଟ୍ରେନ୍ ଏବେ ଛାଡ଼ିଦେଲା। କୁନୁ, କୁନୁ। ଆସିଲା ପରେ ମୋ ଆଈ ଝିଅକୁ ଟିକେ ମାଲିସ କରିଦେଲେ। କହିଲେ ଆଜି ମୁଁ ତାକୁ ମାଲିସ କରିବି। ସେ ତାକୁ ମାଲିସ କରୁଥିଲେ, କେତେ ସୁନ୍ଦର ମୁଁ ଦେଖୁଥିଲି। ତାପରେ ଆମେ ଫ୍ରେଶ୍ ହେଇକି ବାହାରିଗଲୁ ଆମ ଗାଁକୁ, କାହିଁକିନା ସେଠି ଆମ ମାନେ ଗ୍ରାମ ଦେବତୀ ଅଛନ୍ତି, ସେଠି ଟିକେ ମାନସିକ ଥିଲା ଆମର। ତ ଯାଇଥିଲୁ ଠାକୁରଙ୍କ ପାଖକୁ ଭୋଗ କରିବା ପାଇଁ। ତ ସେଥିପାଇଁ ଯାଇଥିଲୁ ଗାଁକୁ। ଯେତେବେଳେ ମୁଁ କହିଲି ଆଉ ଗାଁକୁ ଆସିଛି ଯେତେବେଳେ ଆମ ଘରକୁ ଟିକେ ବୁଲିଯିବା, ଝିଅକୁ ବି ଟିକେ ନେଇକି ଯିବା ଭାରି। ତ ଝିଅକୁ ସେଥିପାଇଁ ନେଇକି ପଳେଇଥିଲୁ ଫାର୍ଷ୍ଟ ଟାଇମ୍। ଟିକେ ଟିକେ ସେ ଅନେଇଛି ମାଙ୍କଡ଼।
ଏଇଠି କରିଦିନି।
ସେ ତା ଛୁଆ ବୋଧେ ତ ଧରୁଛି। ଏବେ ଆମେ ଆସିଛୁ ଆମ ଘରକୁ, ଝିଅକୁ ଟିକେ ବୁଲେଇଦେବା। ଆସିଥିଲୁ ଠାକୁରଙ୍କ ପାଖକୁ, ତ ମୁଁ କହିଲି ଟିକେ ବୁଲେଇକି ପଳେଇ ଆସିବା ଜଲ୍ଦି ଜଲ୍ଦିରେ।
ତିନି ଚାରି ଥର ଯିବା
ତ ଗାଁକୁ ଯେତେବେଳେ ଆସିଛୁ, ଚିଲିକା ଚିଙ୍ଗୁଡ଼ି ତ ଖାଇକି ଯିବୁ। ସେଥିପାଇଁ ପଖାଳ ଭାତ, ମାନେ ଗରମ ଭାତରେ ପଖାଳ କରିକି ଚିଲିକା ଚିଙ୍ଗୁଡ଼ି ଖାଇଦେବୁ। ବୁଲି ବାଲିକି ଆସିଲୁ, ଯିବୁ ଏବେ ଭୁବନେଶ୍ୱର। ବାବାରେ, କି ନିଦ ଆସିଲାଣି ମୋତେ ଜୋରେ। ତ ଏବେ ଆମେ ଟ୍ରେନରେ ବସିକି ଯାଉଥିଲୁ ଭୁବନେଶ୍ୱର, ଆଉ ଝିଅ ତା ଆଈ ପାଖରେ ବସିକି ଆରାମସେ ସମସ୍ତଙ୍କୁ ଅନଉଥିଲା। ଏବେ ଜଷ୍ଟ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ତାକୁ ଷ୍ଟ୍ରୋଲର ରଖିଦେଇଛୁ, ଆମେ ବି ଯିବୁ। ଏଥର ଗରମ ଲାଗୁନଥିଲା ସକାଳେ, ବଟ୍ ଏବେ ଟିକେ ଗରମ।
ତାକୁ ଝିଅ ଖାଲି।
ନାଇଁ, ମୁଁ ଏବେ ବ୍ୟାଗ୍ ଧରୁଛି।
ହଁ, ମୁଁ ଏବେ ଠିକ୍ ହେଲା।
କି ଗରମ! ତ ଏବେ ଭୁବନେଶ୍ୱରରେ ପହଞ୍ଚିକି ଓଲା କରିଥିଲୁ। ଓଲା କରିକି ଏବେ ଯାଉଛୁ ଆମେ ଭାଇ ପାଖକୁ। ଭାଇ କହିଥିଲା କି ଆସିଲା ପରେ ଝିଅକୁ ଟିକେ ଦେଖିବ, ତ ସେଥିପାଇଁ ମୁଁ କହିଲି ଆଉ ଫାର୍ଷ୍ଟ ଟାଇମ୍ ତା ମାମୁଁ ସହିତ ଟିକେ ଦେଖା ବି ହେଇଯାଉ। ତ ସେଥିପାଇଁ ଏବେ ଯାଉଥିଲୁ। ତାପରେ ପହଞ୍ଚିଲା ପରେ ଆମେ ସମସ୍ତେ ପଳେଇଥିଲୁ ଲଞ୍ଚ କରିବା ପାଇଁ, କାହିଁକିନା ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ କରିଲୁ। ଆଜି ଖାଇବାଟା ପୁରା ବହୁତ ଟେଷ୍ଟି ଥିଲା। ଲଞ୍ଚ କରିସାରିଲା ପରେ ମୋ ଭାଇ କହିଲା କି ଚାଲ ସପିଂ କରିବାକୁ ଯିବା। ତ ସମସ୍ତେ ଆମେ ସପିଂ କରିବାକୁ ପଳେଇଥିଲୁ। ଦେନ୍ ମୁଁ ଆଉ ତାପରେ କିଛି ସେଦିନ ଭିଡ଼ିଓ କରିପାରିଲିନି, ହାଲିଆରେ ଯାଇକି ଶୋଇପଡ଼ିଥିଲୁ। ତାପରେ ସକାଳୁ ସକାଳୁ ଆମେ ଉଠିକି ଯାଇଥିଲୁ ମନ୍ଦିର, କାହିଁକିନା ସେଦିନ ଆମର ଆନିଭର୍ସରୀ ଥିଲା। ଯାଉଛୁ, ଆଉ ଟିକେ ପରେ ଘରକୁ ଯିବୁ। ଆମ ଟ୍ରେନ୍ ବି ଅଛି 9:30ରେ, 10ଟାରେ। ତ 9:30ଠୁ ଆମେ ବାହାରିବୁ, ବାହାରିକି ଯିବୁ ଆଜି ଘରକୁ। ଫାଇନାଲି ଆଜି ଘରକୁ ଯିବୁ ବର୍ଷେ ପରେ। ଓକେ। ସେ ତାର ମାମୁଁ ଗାଡ଼ିରେ ଆରାମସେ ବସିଛି ଆଗରେ ଆଗରେ ବସିକି ସବୁଆଡ଼େ ଦେଖୁଥିଲା କୁଆଡ଼େ ମୋତେ ନେଇକି ଯାଉଛନ୍ତି। ଟିକେ ଟିକେ ବର୍ଷା ବି ହେଉଥିଲା, ତ ସେ ଆରାମସେ ପୁରା ବସିଥିଲା। ଆଉ ଯେତେବେଳେ ମୋ ଭାଇ ଗାଡ଼ି ଚଲାଉଥିଲା, ସେତେବେଳେ ସେ ଦେଖୁଥିଲା କେମିତି ସେ ଚଲାଉଛନ୍ତି। ଏବେ ଆମେ ଆସିଗଲୁ, ଷ୍ଟେସନ ପାଖରେ ହେଇଗଲୁ। ତାକୁ ଏମିତି ଷ୍ଟ୍ରୋଲରରେ ନେଇଯାଉଛୁ, ସେପଟେ ସେ ଆଗରେ ଯାଉଛନ୍ତି। ଟ୍ରେନରେ ବସୁ ବସୁ ତାକୁ ନିଦ ଆସିଗଲା, ତ ସେ ଆରାମସେ ତାର ଶୋଇପଡ଼ିଲା। ତାକୁ ସେଇ ସିଟ୍ରେ ଇଏ ଗୋଟେ କପଡ଼ା ପାରିକି ସେଇଠି ଶୁଆଇ ଦେଇଥିଲୁ। ସେ ପୁରା ଆରାମସେ ଶୋଇଯାଇଥିଲା ପବନରେ। ଏବେ ଆସିକି ଆମେ ଜଷ୍ଟ ଭଦ୍ରକ ଷ୍ଟେସନରେ ପହଞ୍ଚିଲୁ। ଭଦ୍ରକ ଷ୍ଟେସନ ନା ବହୁତ ଦିନ ପରେ ଆକ୍ଚୁଆଲି ଆସିଛି, ତ ସବୁ କିଛି ଚେଞ୍ଜେସ୍ ହେଇଯାଇଛି। ମୁଁ ଏବେ ତା ଷ୍ଟ୍ରୋଲରରେ। ଏବେ ଚାଲ ଆମେ ଯିବା। ବର୍ଷା ବି ହେଉଛି ଜୋରସେ, ଏବେ ଟିକେ ଛାଡ଼ିଲା, ଜୋରେ ହେଉଥିଲା ଆସିଲା ବେଳକୁ। ଟିକେ ଟିକେ ବର୍ଷା ବି ହେଉଛି। ଚି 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 ଚି। ସେ ପୁରା ଆରାମସେ ତାର ଷ୍ଟ୍ରୋଲରରେ ଶୋଇକି ଯାଉଛି।
ତତେ ଦଉନାହାନ୍ତି।
ପ୍ରବଳ ଜୋରେ ଭୋକ ଲାଗୁଥିଲା। ମୁଁ କହିଲି ଆଗ ଟିକେ କ'ଣ ଖାଇଦେବା, ତାପରେ ଟିକେ ଜଗନ୍ନାଥ।
ଭାଇନା, ଟିକେ ଶୁଣିବେ କି?
ଖାଇବା ସରିଗଲା ଆଉ ଯାହା ବି ଟିକେ କାମ ଥିଲା ଭଦ୍ରକରେ, ସବୁ କାମ ସାରିକି ଆମେ ଏବେ ବାହାରିଗଲୁ ମୋ ଶାଶୁ ଘରକୁ। ତାଙ୍କ ଘରକୁ ଏବେ ଯାଉଛୁ ଗାଡ଼ିରେ। ବହୁତ ଦିନ ପରେ ଆକ୍ଚୁଆଲି ଯାଉଛି। ତ ଝିଅ ବି ଫାର୍ଷ୍ଟ ଟାଇମ୍ ଯାଉଛି, ତା ଜେଜେ ଜେଜେ ବାପାକୁ, ତା ଜେଜେ ଆଉ ତା ଜେଜେମାଆଙ୍କୁ ଦେଖିବ। ଆସିଲା ପରେ ତା ଜେଜେମା ତା ସହିତ କଥା ହେଉଥିଲେ, ସେ ଦେଖୁଥିଲା, କହିଲେ ନୂଆ ଲୋକଟା କିଏ? ଘରୁ ଆସିକି ପହଞ୍ଚିଲା ପରେ ନା ଘରେ କେତେ କାମ, ବିଲିଭ୍ କରିପାରିବନି। ଏତେ ଦିନ ହେବ ଘରୁ ଆସିନଥିଲି, ତ ଘର ପୁରା ଅପରିଷ୍କାର ହେଇକି ପଡ଼ିଛି। ତ ସେଥିରେ ସବୁ କାମ ଦାମ ସେ ଘର ଫର ସବୁ ସଫା କରିଦେଲେ। ମୁଁ ଯାଉଛି, ଝିଅକୁ ଇଏ କରୁଥିଲି, ଯାଉଛି ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି ଜଲ୍ଦି ଜଲ୍ଦିରେ। ଏତେ ପୁଣି ବହୁତ ସାରା କାମ ବି ଅଛି, ଜଲ୍ଦି କାମ ସାରିବାକୁ ପଡ଼ିବ। ଘରେ ଏତେ ସାରା କାମ, ବାବାରେ ବାବା, ପୁରା ହାଲିଆ ହେଇଗଲେଣି। ଏବେ ଆସିଲି ଫ୍ରେଶ୍ ଫ୍ରେଶ୍ ହେଇକି। ପୁରା ବର୍ଷେ ହେଲାଣି ଘରକୁ ଆସିନଥିଲା, ବହୁତ ଅପରିଷ୍କାର ହେଇଥିଲା, ପୁରା ଏକ୍ସଟ୍ରିମଲି ଅପରିଷ୍କାର ହେଇଥିଲା। ଆସିକି ସବୁ ଝଡ଼ା ଝଡ଼ି ସବୁ କରିକି ଭଲସେ ପୁରା ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକେଇଦେଲି ବେଡ଼୍ରେ। ଘର ବି ପୁରା ପରିଷ୍କାର ହେଇଗଲା ସବୁ। ଯାଉଛି ଏବେ ଟିକେ କ'ଣ ଖାଇବି, ବହୁତ ଜୋରସେ ଭୋକ ଲାଗିଲାଣି। କେମିତି ସେ ହଉଛି ଦେଖ। Hey! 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 କିରେ? କିରେ? ଓଏ! କିରେ? ତାକୁ କେତେ ଗରମ ହଉଛି, ତା ଚୁଟି ପୁରା ଝାଳ ହେଇଗଲାଣି। କେମିତି ହଉଛି? ରାତିରେ ତା ଜେଜେମା ସହିତ ବହୁତ ସମୟ ଖେଳିଲା, କଥା ହେଲା, ତାପରେ ସେ ଶୋଇପଡ଼ିଲା। ଆମେ ବି ସବୁ ଶୋଇପଡ଼ିଲୁ, ବହୁତ ଜୋର ଥକି ଯାଇଥିଲୁ।